ଇଲେକ୍ଟ୍ରିକ୍ ଦୋକାନରୁ ବଡ଼ କଣ୍ଟ୍ରାକ୍ଟର, ପୁଣି ବବି ବାବୁଙ୍କ ଖାସମ ଖାସ୍। ଆଗରୁ ଖୁଣ୍ଟ ପୋତୁଥିଲେ, ଏବେ କୋଟିପତି। ସରକାରୀ କାମରେ କରୁଥିଲେ ହେରଫେର। ଭିଜିଲାନ୍ସର ତନାଘନା ପରେ ବାହାରୁଛି ସତ। ବବିଙ୍କ ଆଶୀର୍ବାଦରୁ ବାବୁ ଏବେ ବଡ଼ ଲୋକ। ଏବେ ପ୍ରଶ୍ନ, କୋଟି କୋଟି ଟଙ୍କା ଆସିଲା କେଉଁଠୁ? ବବିଙ୍କ ଖାସ୍ ବୋଲି ମିଳୁଥିଲା କି ବଡ଼ କାମ? ବଡ଼ କାମ ଦେଇ ବବି ଖାଉଥିଲେ କି ମୋଟା ଚାନ୍ଦା? ଯାଜପୁର ଜିଲ୍ଲାର ଜଣାଶୁଣା କଣ୍ଟ୍ରାକ୍ଟର ତଥା ବବି ବାବୁଙ୍କ ଅତି ପାଖ ଲୋକ ଧରଣୀ ସାହୁ। ଦିନ ଥିଲା ଏକ ସାଧାରଣ ଇଲେକ୍ଟ୍ରିକାଲ ଦୋକାନ କରି ଛୋଟ ମୋଟ କାମ କରି ପେଟ ପୋଷୁଥିଲେ। କିନ୍ତୁ ବାବୁ ଏବେ କୋଟି କୋଟି ଟଙ୍କାର ମାଲିକ। ସରକାରୀ କାମର ଟେଣ୍ଡର ନେଇ କାର୍ଯ୍ୟକୁ ଠିକ୍ ଭାବରେ ନ କରି ଅର୍ଥ ହେରଫେର କରି ବାବୁ କାଳେ ଏହି ଟଙ୍କା ଓ ଆଧିପତ୍ୟ କମାଇଛନ୍ତି। ଆଉ ଏହାରି ପଛରେ ରହିଛି ଯାଜପୁରର ଟାଣୁଆ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ବା ବବି ଦାସଙ୍କ ହାତ। ବବି ବାବୁଙ୍କ ଆଶୀର୍ବାଦରୁ କାଳେ ବାବୁଙ୍କୁ ସରକାରୀ କାମର କଣ୍ଟ୍ରାକ୍ଟ, ସେ ପୁଣି ବଡ଼ ବଡ଼ ପ୍ରୋଜେକ୍ଟର ମିଳୁଥିଲା। ଶୁଣିବାକୁ ମିଳୁଛି କାଳେ ଏହି ବଡ଼ ବଡ଼ କାମରେ ମୋଟା ଚାନ୍ଦା ନେଉଥିଲେ ବବି ବାବୁ। ଏବେ ସେହି କାମ ବା କଣ୍ଟ୍ରାକ୍ଟରେ ବାବୁ କାଳେ ଦୁର୍ନୀତି କରିଛନ୍ତି। ସରକାରୀ କାର୍ଯ୍ୟରେ ଅନିୟମିତତା ଓ ଅର୍ଥ ହେରଫେର ଘଟଣାରେ ଧରଣୀ ସାହୁଙ୍କୁ ଭିଜିଲାନ୍ସ କାଳେ ଗିରଫ କରିଥିବା ନେଇ ଖବର ଆସୁଛି। ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ଭିଜିଲାନ୍ସ ଯାଇ ତଦନ୍ତ ମଧ୍ୟ କରିଛି। ତେବେ ଏଠି କଥା ଉଠୁଛି, ବବି ବାବୁ ଯେଉଁମାନଙ୍କ ଉପରେ ନିଜ ହାତ ରଖିଥିଲେ ସେହିମାନେ ହିଁ ବିଭିନ୍ନ କେଳେଙ୍କାରୀରେ ସାମିଲ ଥିବାର ଖବର ଗୋଟିଏ ପରେ ଗୋଟିଏ ଆସୁଛି। ତେଣୁ ଗୋଟିଏ ଥର ବବି ବାବୁଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ସବୁକିଛି ସ୍ପଷ୍ଟ ହୋଇଯାଆନ୍ତା ବୋଲି ଲୋକେ କହୁଛନ୍ତି। Bureau report, Reporters Today.